ଯେତେବେଳେ ବିଜୁ ପଟ୍ଟନାୟକ ମୋତେ ନେଲେ ଯୁବକ ଅବସ୍ଥାରୁ, ବିଜୁ କ'ଣ ଜାଣିନଥିଲେ ମୁଁ ସଂଘର ସ୍ୱୟଂସେବକ ବୋଲିକିରି?
ଆପଣ କ'ଣ ଗାଳି କରିକି ନେଇଥିଲେ ପରା? ଗାଳି କରିକି ନେଇଥିଲେ ବିଜୁ ବାବୁ?
ନା, ବିଜୁବାବୁଙ୍କ ସହିତ ମୋର ପ୍ରଥମ ସାକ୍ଷାତ ଯେତେବେଳେ ହେଇଥିଲା, ମୁଁ ଛାତ୍ର ଥିଲି ଏବଂ ଭଦ୍ରକରେ ଏକ ଛାତ୍ର ସମାବେଶ ହେଇଥିଲା। ସେ ଛାତ୍ର ସମାବେଶରେ ବିଜୁବାବୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ସେ ସେତେବେଳେ କ୍ଷମତାରେ ନଥିଲେ ଏବଂ ମୁଁ ସେ ଛାତ୍ର ସଭାରେ ଭାଷଣ ଦେବା ପାଇଁ ଯାଇଥିଲି। ବିଜୁବାବୁ ଯେଉଁ ଷ୍ଟେଜରେ ବସିଥିଲେ, ସେ ଗୋଡ଼ ଉପରେ ଗୋଡ଼ ଏମିତି ରଖି ବସନ୍ତି ଏବଂ ସେ ଗୋଟେ ସିଗାର ଖାଉଥିଲେ। ମୋତେ ସେଇଟା ଖଟକା ଲାଗିଲା, କାରଣ ପାଖରେ ସରସ୍ୱତୀଙ୍କର ଗୋଟେ ଫଟୋ ରଖା ହେଇଥିଲା, ସେଠି ଧୂପ ଜଳୁଥିଲା। ତ ମୋର ଭାଷଣରେ ମୁଁ କହିଲି, ବିଜୁବାବୁଙ୍କ ନାଁ ନେଲି ନାହିଁ, ମୁଁ କହିଲି ଯେ ଆଜିକାଲି ନେତାମାନେ ଆମ ଛାତ୍ରମାନଙ୍କୁ ବହୁତ ଉପଦେଶ ଦେଉଛନ୍ତି, କିନ୍ତୁ ଯେତେବେଳେ ଦେବୀ ସରସ୍ୱତୀଙ୍କର ଫଟୋ ତଳେ ଧୂପରୁ ଧୂଆଁ ବାହାରୁଛି, ସେମାନଙ୍କ ମୁହଁରୁ ବି ଧୂଆଁ ବାହାରୁଛି।
ବାহ!
ତ ଲୋକମାନେ ତାଳି ପିଟି ଦେଲେ, ପିଲାମାନେ ଥିଲେ ସବୁ। ତ ଯେତେବେଳେ ସଭା ସରିଗଲା, ଆମେ ଉଠିଲୁ। ସେ ମଞ୍ଚରୁ ଓହ୍ଲାଇବା ଆଗରୁ ବିଜୁ ମୋତେ ଡାକିଲେ, କହିଲେ, "ଏ ଟୋକା, କମ୍ here." ତ ସେତେବେଳେ ଯେଉଁ ଅନ୍ୟ ଛାତ୍ରମାନେ ଥିଲେ, ସେମାନେ ଭାବିଲେ ବୁଢ଼ା ତାକୁ ବାଡ଼େଇବ ଏବେ। ତ ମୁଁ ବି ଟିକେ ଡରିଗଲି। ମୁଁ ଗେଡ଼ା ଥିଲି, ପତଳା ଥିଲି, ବିଜୁ ବାବୁ ଉଚ୍ଚ ପୁରା ଲୋକ। ତ ମୁଁ ଗଲି ବିଜୁଙ୍କ ପାଖକୁ। ମୋତେ କହିଲେ, "ତୋ ନାଁ କ'ଣ?" ମୁଁ କହିଲି, "ମୋ ନାଁ ପ୍ରସନ୍ନ ଆଚାର୍ଯ୍ୟ।" "ତୋ ଘର କେଉଁଠି?" ମାନେ ବିବିଧ ବଡ଼ କମାଣ୍ଡିଂ ଭଏସରେ କଥାବାର୍ତ୍ତା ହୁଅନ୍ତି। ମୁଁ କହିଲି, "ବରଗଡ଼।" "ବରଗଡ଼? ତୁ କାହା ଘର?" ମୁଁ ବାପାଙ୍କ ନାଁ କହିଲି, ମୁଁ କୃତାର୍ଥ ଆଚାର୍ଯ୍ୟଙ୍କ ପୁଅ। ତାପରେ ବିଜୁ କହିଲେ, "ଇଡିୟଟ୍, ତୁ ମୋ ବନ୍ଧୁ କୃତାର୍ଥ ବାବୁଙ୍କ ପୁଅ ଆଉ ମୋତେ ସଭାରେ ଗାଳି ଦେଉଛୁ, ଇଡିୟଟ୍।" ତାପରେ ସେ ହାତଟା ଉଠେଇଲେ। ତ ଯେତେ ପିଲା ଥିଲେ ଭାବିଲେ ଏବେ ବିଜୁ ବାବୁ ବାଡ଼େଇବେ ୟାକୁ। ମୁଁ ବି ଡରିଗଲି, ମୁଁ ଶୁଣିଥିଲି ବିଜୁ ବାବୁ ବାଡ଼ାନ୍ତି ବୋଲି। ତ ବିଜୁ ବାବୁ ସେ ହାତଟା ଉଠେଇକି ମୋ କନ୍ଧରେ ପକେଇଲେ, କହିଲେ, "ବ୍ରେଭୋ, ବ୍ରେଭୋ।" କହିଲେ, ତୁ ମୋତେ ଗାଳି ଦେବାର ସାହସ କଲୁ, ବ୍ରେଭୋ।
କିନ୍ତୁ
ତ ମୁଁ ବିଜୁବାବୁଙ୍କ ପ୍ରତି ମୋ ଧାରଣା ସେଦିନ ବଦଳିଗଲା।
Sir, with due permission. ରାଇଟ୍।